ଦିଦିର ଭାଇର ସବୁ ଶୋଇଲେଣି, ଡାକିବି ଆଉ ରାତି ଅଧରେ।
ଏଠି ଚାଲିଛି ସବୁ ଭୂତ ଡିସ୍କସନ୍। ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବର୍ଷା, ଆପଣମାନଙ୍କୁ ଢେର ସାରା welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ବ୍ଲଗ୍ଟା ଆଜି କ'ଣ କହିଲେ, ବ୍ଲଗ୍ରେ ଆଜି ସ୍ପେଶାଲ୍ ହେଉଛି ଆମେ ସମସ୍ତେ ଆଜି ମିଶିକି ଯାଉଛୁ ପୁରୀ। ତ କିଏ କିଏ ଯାଉଛୁ ମୁଁ କହିଦେଉଛି, ମୁଁ ଦେଖେଇ ଦେଉଛି କିଏ କିଏ ଯାଉଛୁ। ଏଇଠୁ ଷ୍ଟାର୍ଟ ହେଲା ମଜା। ଇଏ ଯାଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତାପରେ ଦେନ୍ ଆମର ଡ୍ରେସ୍ ସବୁ ଶୁଖିଛି, କେହି ମାଇଣ୍ଡକୁ ନେବେନି। ଆଉ ଏ ଛୁଆ ସୁସୁ କରିବ ବୋଲି ଏଇଟା ପକେଇଛି ତା ମାମା। ଇଏ ବି ଯାଉଛି ଆଉ ଇଏ ସାର୍ ଆମର ଯାଉଛନ୍ତି। ସାଙ୍ଗମାନେ, ଆମେ ଆଜି ପୁରା ବହୁତ ଉତ୍ସାହିତ।
ହଁ, ଶୋଇଛି। ମୁଁ କହିଦେଲି ଜଗେଇଲି, ମୋ ପାଟିରୁ ଆସିଲା, ମୁଁ କହିଦେଲି। ଏଇଥର ଭଗବାନ ମୋ ପାଟି ଦ୍ୱାରା କୁହାଇଦେବେ, ତୁ ନ ମାନେ ମୁଁ ଆଉ କ'ଣ କରିବି?
ଖୋଲିଦେବି ନହେଲେ, ଆଉ କ'ଣ କହୁଛୁ?
ପାଟିରୁ ବାହାରି ଯାଇଛି ନା, ଖୋଲିଦେ। ମାଉସୀ ଘରେ ଥୋଇଦେବୁ ହେଲା ଖୋଲିକିରି।
ହଁ, ଶୋଇଦ।
ହଁ।
ଖୋଲିକି ମାଉସୀ ଘରେ ଥୋଇଦେବୁ। ମୁଁ ଭାବୁଥିଲି ସତରେ ମୁଁ ପୁରୀ ଯାଉଛି, ମାନେ ଡକରା ଅଛି ନା କ'ଣ?
ଖାଲି ମତେ କ'ଣ କହିଲୁ, ସୁନା କାଇଁ ପିନ୍ଧୁଛୁ?
ଏଇ ଯୋଉ ଜଗା ଡୋରି ଲାଗୁଛି ନା।
ମୁଁ କହୁଛି ସୁନା ଖୋଲି ଦେଇକି ଯା, ସୁନା ପିନ୍ଧନା।
କେମିତି ଫିଲ୍ ହେଉଛି?
କୋଉଠୁ ଆଣିଥିଲା?
କ'ଣ
ହଁ, ସେଇଟା ତାରି ଭିତରେ ପୁରେଇ ଦଉନ ଇଏଟା, ଗାମୁଛାଟା।
ସବୁ ନିଜ
ଦେ ଭାଇ, ରଖ।
ମାଲିକ। ବର୍ଷାଟା ଜୋର ନାଦିକି ଆଇଲାଣି, ଜୋର ଆଇଲାଣି।
ହେଲେ ହବ ଆଉ। ଏ ଭାଇ ତ ଭାଇ, ଖାଲି ଭାଇ ମୋ ସାଙ୍ଗଟି, ତୁ ସବୁବେଳେ ଭାଇ ବୋଲି ଭାବିଲେ କେମିତି ହବ?
ଆସୁନୁ ପଇସା, ଏଇଠିକା ଏଇଠିକା ପଇସା ଏଇଠିକା।
କହିଥିଲୁ ମୁଁ ଜାଣିନି।
ସମସ୍ତେ ଏକା ସାଙ୍ଗରେ କହିବା, ଜୟ ଜଗନ୍ନାଥ।
ୟେସ୍, ଜୟ ଜଗନ୍ନାଥ।
ସାଙ୍ଗମାନେ, ଆମେ ଏଇଠି ପେଟ୍ରୋଲ ପମ୍ପ ପାଖରେ ଅଟକିଥିଲୁ ପେଟ୍ରୋଲ ପକେଇବା ପାଇଁ।
ୱାଓ,
ଆଉ ଏଇଠି ଆମର ଯୋଉଟା ହୁଏ ସେଇଟା ହେଇଛି, ମାନେ ଜଗନ୍ନାଥ ଏଇଠି ବସିଛନ୍ତି।
ଓ ଏଇଠି ଫଟୋ ଉଠାଅ ଦିଦି।
ହଁ, ଏଇଠି ଉଠାଏ, ଦେଖେଇ ଦଉଛି ଆପଣମାନଙ୍କୁ। ଏଇଠୁ ହିଁ ଜଗା ଦର୍ଶନ ଆମକୁ ମିଳିଗଲା, ଗ୍ରୀନ୍ ସିଗ୍ନାଲ। ବଢିଆ ସୁନ୍ଦର ହେଇଛି ତ। ପୁରୀରେ ଆମେ ବହୁତ ହଇରାଣ ହେଲୁଣି, ବହୁତ। କୁଆଡ଼େ ରାସ୍ତା ଛାଡୁଛନ୍ତି, କୁଆଡ଼େ ଛାଡୁନାହାନ୍ତି, କିଛି ବୁଝି ହଉନି। ଚାରିଆଡ଼େ ପୋଲିସ।
ବଡ଼ଦାଣ୍ଡ ବି ଏପଟେ ଗଲେ ଗାଡ଼ି ପଶିବ ବୋଧେ।
ଏତେ ବାଟ ବଣା ହେଇ ହେଇକି ଆମେ ଆସିକି ପହଞ୍ଚିଲୁ ଫାଇନାଲି ଡେଷ୍ଟିନେସନରେ।
ଓହୋ,
ଆଉ ଏବେ ଯିବା ମିଠା ଟିକେ ଆଣିକି ଆସିବା।
ଡେଷ୍ଟିନେସନରେ ପହଞ୍ଚିଲଣି କାହିଁକି?
ନା, ପହଞ୍ଚିନା, ଆଉ ଆଗକୁ ଅଛି।
ଏଟା ତ ବସ୍ ଷ୍ଟାଣ୍ଡଟା।
ହଁ, ବସ୍।
ଦବାର ନାହିଁ, ରୋଲ କରୁଛୁ।
ଆଉ ଯିବ କଣ? ଆମେ ତ ଏପଟେ ପଳେଇବା।
ଏଇଟା କଣଟା?
ସେଟା ରେଳଟା।
ମୁଁ ଖୋଜିଦେବି।
କୁଆଡ଼େ ଗଲା?
ଆଉ ପୁରୀ ଆସିବୁ।
କାହିଁକି?
ଧଇଲ ଧଇଲ, ମୁଁ ଗୁଡିକି ଧରେ।
କଣ କଲ ଯେ?
ଏ ତ କୋଉଠି ଛାଡୁନାହାନ୍ତି, ଖାଲି ଏପଟେ ବୁଲଉଛନ୍ତି ସେପଟେ ବୁଲଉଛନ୍ତି।
ଧଇଲୁ ମା। ଚାଲ ଚାଲ। ଏ ମୋ ଧନ, ମୋ ଧନ, ଚାଲିକି ଚାଲିଛି, ତମେ ଗାଡ଼ି ନେଇକି ଆସ।
ଏଇ ଲାଷ୍ଟ ଘରଟା, ଏଇ ବ୍ଲୁ ଘରଟା। ପୁରୀ ଏଠି ଅଘଟଣ ହେଇଯାଇଛି ତ।
ଆଉ ଏଇଠି ମଙ୍ଗଳା ମନ୍ଦିର, ମା ମଙ୍ଗଳା ଏଇଠି ବସିଛନ୍ତି। ମାଲୋ
ଓ, ଏଇଠି ମଙ୍ଗଳା ମନ୍ଦିରଟା ନା?
ମୋର
ହେଲା। ଆଉ
ବ୍ଲୁ ଘରଟା।
ଫାଇନାଲି ସାଙ୍ଗମାନେ, ଆମେ ଏତେ କସରତ ପରେ, ଏତେ ମାନେ ଇଏ ପରେ ଆମେ ଆସି ପହଞ୍ଚିଲୁ ମାଉସୀ ଘରେ। ମୋ ବ୍ରତ ଖସି ଯାଇଥିଲା, ମୁଁ ଟେକି ଦେଇଛି ଡ୍ରେସ୍।
ଆଜି
ଚାଲନ୍ତୁ ଯିବା। ଆଉ ମାଉସୀ ଘର ଏଇଟା, ଏଇଠି ତ ଇଏ କରିଦେ।
ଧରିଛି ପରା।
ଧରିଛି।
ସେଇଟା।
ବଡ଼ ମାଉସୀ ଘରକୁ ବି ଯିବା।
ଏଠି ଟ୍ୟୁବୱେଲ ବି ଅଛି। ଭଲ ଜିନିଷ ଦଉନୁ ଗୋଡ଼ ଧୋଇବାକୁ।
ହୁଁ?
ଗୋଡ଼
ଭାଇର ଗୋଡ଼ ଧୋଇବ, ଭାଇର ଗୋଡ଼ ଧୋଇବ।
ଗୋଡ଼ ଧୋଇଲାନି।
ନାଇଁ, ଆମ ଯାହା ଅଛି ସିଷ୍ଟମ ନା, ଏଇ ଗୋଟେ ପିଢା ପକା। ହଁ।
ସାଇ ବି ଗଲାଣି।
ମରିଗଲେନି ଲୋକ, ମତେ ଛାଡୁନୁ, ମୁଁ ବସି ଅଛି ଘରେ, ମୁଁ କୁଆଡେ ଯାଇପାରୁନି।
ହଁ।
ବେଶୀ ଲୋକ ଦେଖୁଛ।
ହଁ ପରା।
ଗୁଡି।
ତୋର ଏଇନେ ଜାରି ଏଠି ନା କ'ଣ? ଇଏ ମୋ ମାଉସୀ।
ଲଗେଇ ଦଉଛି ଏସିଟା।
ଲାଗିଛି, ଏସି ଲାଗିଛି ତ। ଖା ବିସ୍କୁଟ ପାଣି, ବିସ୍କୁଟ ପାଣି ଖା।
ବିସ୍କୁଟ ପାଣି ଖାଉଥିଲେ ଇଏ, ଦେଖିଛୁ?
ନା, ଖାଲି ବିସ୍କୁଟ ଖାଉଥିଲା।
ମୁଁ ତ ବିସ୍କୁଟ ମାନେ ପାଣି ପାଣି।
ଆଉ ଗୋଟେ ଅଖୁନି, ଆଉ ଗୋଟେ ଅଖୁନି।
ମାଉସୀ କଣ କୁଣିଆ ଭଳିଆ ଆମୁ ଦନା ଦେ ଭାଇ।
ଆଉ ନାଇଁ ଲୋ, ମୋ ଧନ।
ମତେ ଦନା।
ଫୁଲେଇ ହଉଛି ମୁଁ।
ମୁଁ ତା ପାଇଁ କୁଣିଆ ନୁହଁ ଲୋ।
ଦେଖେଇଦେଲୁ।
ଗୋଡ଼ ଯାହାହେଲେ ମୋ ଝିଅ ପ୍ରଥମ ଥର ଆଇଛି ବାହାଘର ପରେ।
ହଁ, ମିଛୁଆ।
ଆରେ ବାହାର ପରେ ଆରେ ସମସ୍ତଙ୍କ ଗୋଡ଼ ଧୋଇଲୁ, ମୋ ଗୋଡ଼ ଟିକେ ଧୋଇଲୁ।
ଆରେ ମୋର ତ ଧୋଇନ, ମୋର ତ ଧୋଇନ।
ଏଇଟା ସିନା କରିଥାନ୍ତୁ, ଏଇଟା ସିନା କରିଥାନ୍ତୁ କହିଲା ବେଳେ।
ଗୋଡ଼ ଧୋଇବୁ।
କଣ କରିଛି? ଭିଡିଓ ତ ଚାଲିଥିଲା। କଣ କହିଲୁ ବୈଶାଖୀ?
ମୁଁ କହିଲି ସମସ୍ତଙ୍କ ଗୋଡ଼ ଧୋଇଲ, ମୋ ଗୋଟିଏ ଧୋଉନୁ। ତୁ ବାହା ହେଇକି
ଏଇଟା ଲିଙ୍କା ଦେଲା, ପେଟ ହଜମ ହେଲେ ତାପରେ ଖାଇବ। ପୁଣି ଆଉ ଗୋଟେ ପିଇବ ଥମ୍ସଅପ୍।
ଆଜି ମଟନ ଖିଆ ବାଗିସ୍।
ଟୋଟାଲ ନାଇଁ ନାଇଁ, ଟୋଟାଲ ଲଭ୍। ମାଉସୀ ମାଉସୀ ଜବ୍ କରୁଥିଲା ମଉସାଙ୍କ
ତା ପୂର୍ବରୁ ଦିଆହେଲା।
ତମ ପାଇଁ ଆଣିଛି, ଆମେ ଖାଇବା ପାଇଁ ଆଣିନି ତ ତମ ପାଇଁ।
ଅଫିସରେ।
ସେ ଦି ଜଣ ଚଳିବ, ତମେ ଦି ଜଣ।
ତରକାରୀ କୋଉଠୁ ଆଣିଲୁ?
ତରକାରୀ ହଉଛି ବାସ।
ଗୁଡ଼ା।
ଖାଅ ଖାଅ ଭାଇ, ଖାଅ।
ହଉ ହଉ।
ଖାଅ ଖାଅ।
ତୁ ଟିକେ ଖୁଆଇ ଦଉନୁ। ଭାଇଟା ନା ନାଇଁ, ମତେ କହୁଛି।
ଭିକାରୀ ଟଙ୍କା ନବୁ।
ଗୁଡି କହିଛି ବୋଲି ଭାଇ ଏଥର।
ଗୋଟେ ଶାଳୀଟା କହିଛନ୍ତି ଯିବି କେମିତି ହେଲେ।
ମତେ ଛାଡୁନାହାନ୍ତି, ଆମର 2ଟା ରାତିରେ ଯାଉଛୁ ସବୁଦିନ।
ଭାଇ ଆସିକି ଟିକେ ବାଥରୁମ ଯାଇ ଏମିତି ଚାରିଟା କଲ।
ସମାନ 11ଟାରେ ଆସିବି ରାତି 2ଟା।
ଚାହା ଭାଇ ଜଲ୍ଦି ପିଉନ।
ଚାହା କୋଉଠି? ଥଣ୍ଡାକୁ ଚାହା ମିଷ୍ଟେକରେ ଚାହା ନୁହଁ, ଥଣ୍ଡା।
କଣ ପାଇଁ?
ଗୋଡ଼ ଦେଇଦେଲା ମଉସା, ସେପଟେ ବଇଥିଲା, ମାଉସୀ ଏମିତି ଗୋଡ଼ ଦେଇଦେଲା, ମୁଁ ଯିବନି। ସେ କହିବ ଝିଅ ତମ ମାଉସୀ କହିଲ, ମୁଁ ଏମିତି କହିଲି ମାଉସୀ।
ତାପରେ ମନା କଲେ, ତାପରେ ବସିଲେ।
ଯେତେବେଳେ ପାଠ ପଚାରିବେ, ପାଠ କଥା ଖାଲି ପଚାରିବେ, କଣ ପଢୁଛ କଣ ନାହିଁ। ମାଉସୀ ତ ମଜା ଦେଖ, ମଉସା ଯାଇକି ମଉସା ବାଣ୍ଟନ୍ତି ତାଙ୍କର ମାନେ ବଣ୍ଟା ହୁଏ ରଥଯାତ୍ରାରେ ଖାଇବା ସବୁ, ମାନେ ସବୁ ବର୍ଷ, ପ୍ରତିବର୍ଷ ଇଏ ଯାଉଛି ପାର୍ସଲ ଧରି ଚାଲି ଯାଉଛି ହେଲା।
ମଉସାଙ୍କର
ବାଟ ସାରା ମତେ ଏଇ କଥା କହି କହି ଆଇଲି ପୁରା ଘରଟା।
ତାକୁ ଦେଖିଲେ ତ ତମକୁ କଣ ଲାଗୁଥିଲା?
ଆଉ ସବୁ ମଜାଳିଆ ହେଇଥିବେ ଆଉ।
ବହୁ ମଜାଳିଆ ମାନେ ପାଗଳା କରିଦବ ସିଏ।
ହସି ହସି।
ଆଉ ଉଦ୍ଧବ ସାରକୁ ମାଉସୀ ଦେଖିଥା।
ଅଖୁନି।
ଦିନରେ ଆଉ ଉଠିଲା ପଡିଲା ସେ।
ମିନୁ ବୋଉ କହିଲା, ଆପଣ ମିନୁ ବୋଉ, ମିନୁ ବୋଉ କହିଲା ସାରଙ୍କୁ, ମତେ ବସିବନି। ମିନୁ କହିଲା ସାରଙ୍କୁ, ଏଇଟା କଣଟା?
ମଉସାଙ୍କର ଡାକ୍ତର କହିଲେ ଅପରେସନ ହେଇଗଲା ତମର, ମାନେ ଗୋଟେ ଏମିତି ଗୋଲ ଜାଗା କରେ ଯେ ପାମ୍ପଡ଼ା ଯେମିତି ଯିବ। ମୁଁ ସେଟା ଭୁବନେଶ୍ୱର ଯୋଉ କଣ କୋଉ ମେଡିସିନ, ବଡ ମେଡିସିନ।
ବାପୁଜୀ।
ସେଇଟା ମେଡିସିନ ଷ୍ଟୋର ଦୋକାନ କୋଉଠି ଟା? ରୁହ ଟିକେ, ମେଡିସିନ ଦୋକାନ କୋଉଟା? ଏଇଟା ଯୋଉ ଆଣିଥିଲି, ଯୋଉ ମେଡିସିନ ତମର କହିଲା ଆଣିଦେବାକୁ ଯାଇଥିଲି ଯୋଉ ମୁଁ।
କୋଉଟା?
ଏଇ ଯୋଉ ଅପରେସନ ପରେ ଏଇଟା ହବ ସବୁଠୁ ବଡ ମେଡିସିନ ଦୋକାନଟା ସେ ଯୋଉ ରବୀନ୍ଦ୍ର, ରବୀନ୍ଦ୍ର।
ରବୀନ୍ଦ୍ର।
ସେଇଠୁ ଯାଇକି 1700 ଟଙ୍କା ଦେଇକି ସେଟା ମଉସା ପାଇଁ ଆଣିଥିଲି, କିନ୍ତୁ ଦିନେ ମଉସା ବସୁନାହାନ୍ତି, ମୁଁ ବସିଥିଲି।
ନା, ବସିନା ବସିନା।
କାଟୁଛି।
ଘଟଣା ଘଟିଲା ଯେ
ସେଇଥିପାଇଁ ବେଶୀ ଷ୍ଟ୍ରିକ୍ଟ ହେଇଯାଇଛି ବୋଧେ।
ପୁରା ଷ୍ଟ୍ରିକ୍ଟ, ଶୁଣୁନାହାନ୍ତି କିଛି।
ଶୁଣୁନାହାନ୍ତି କି? ତାଙ୍କର ବି ଭୁଲ କଣ କଣ ହେଲା କି ଜାଣି, ତାଙ୍କର ଭୁଲ କିଛି ଅଛି?
ପ୍ରଶାସନକୁ ଦୋଷ ଦେଲେ ନା।
ନିଶ୍ଚିତ ଅଛି। ଯିଏ କରିବ, ଯାହା ଘରେ ଫଙ୍କସନ୍ ହଉଥିବ, ତା ଘରେ ଯଦି ନିଆଁ ଜଳି ଲାଗିଲା, ଘର ମାଲିକର ଦୋଷ ନା ବାହାର ଲୋକର ଦୋଷ? ଆଉ ସେ ଘରଟା ତା ଘରଟା ଟି।
ଏ ଦରକାର
ଏବେ ଭୋକ ଲାଗୁଥିବ।
ଅନ୍ଧବିଶ୍ୱାସ ହେଇଯାଆନ୍ତି ନା।
କୁଆ ଆଇଥିଲୁ ତୁ?
ଆସ ଆସ।
ଗୁଡିଆ।
ଆମେ ଯୋଉଟା ଆଣିଲେ ଏଇଟା ସେଇଟା ନୁହଁ।
ବୁଢୀ ଆ ତୁ କଣ ସୂତା?
ଆ ସିଏ ଦେଖିବାକୁ 5 କିଲେ।
ଲୋକଟା।
ବାସୁଆ ବୁଢା ପୁଅ ସିଏ।
ଖାଅ ଖାଅ, ଦେଖିକି ଖା।
ଲଙ୍କାଟା ପଡିଛି ବହୁତ।
ଖାଇଲା ବେଳେ ଏଇନା ତିନିଟା ବରା ଚପ୍ ଖାଇନେଲି।
ଆମେ ଚାରିଟା ତିନି ଜଣ ଖାଇଲୁ ନା।
ମତେ ମିଡାଲ ଲଡୁଟା ଭଲ ଲାଗୁଥିଲା।
ଦେ ଭାଇ, ମୁଁ ଆଉ ଦିଟା ମିଠା ଖାଇଲୁ।
ମିଠା କୋଉଠି ଖେଳ?
ଭାଇ ନଥିଲେ ଆମେ ପଚାରିଥିଲୁ, ଲୋକଟା ଦେଲା।
ମୁଁ ଟୋଟାଲ କିଛି
ସାଇର ଗୋଟେ ପୁରୁଣା ପ୍ରୋଜେକ୍ଟ।
ମାଛ ଗୋଟେ ଅଛି, ବଟ୍ ପାଣିଟା ଟିକେ ନାସ୍ନା ହେଇଯାଇଛି।
କାଇଁ ମାଛ?
ସାଇ,
ଏ ସାଇ।
ହଁ ବା।
ମାଇଁ।
ଆରେ ବାପରେ, ଏ କଣ ରେକର୍ଡିଂ କରୁଛି ଟୋକା?
ବ୍ଲଗିଂ ପାଇଁ।
ଏବେ।
ହଁ, ମୁଁ ଜଷ୍ଟ ଆସି ରାସ୍ତାରେ ବା ବହୁତ ବଳ ବଳ କରିଦେଲା ଆମକୁ।
ବସ ସେଠି, ବସ ସେଠି।
ବହୁତ ଜଲ୍ଦି ଜଲ୍ଦି।
କେବେ ବସିନି କରୁଥିଲି।
ହଁ, କିଛି ହେଲାନି। ଏସବୁ ଭଳିଆ ରହୁଛି କି
ଥାଇରଏଡ୍ ଅଛି ତ, ଛୋଟିଆ ମୋଟେ ହେଇଯାଇଛି। ମତେ ସେମିତି ଥିଲେ ପୁରା ବଡ଼ ପିଲା ଦେଖାଯାଉଛି।
ଗୋଟେ ବଢିଆ ଜିନିଷ।
ଡବଲ ଲାଇଟ୍ ଲଗା।
ଇଏ କଣ ବାଜୁଛି? ବଢିଆ ଜିନିଷ।
କଣ କହିବ ଆକାଶବାଣୀ କଥା?
ଆମ କଲର ସେମ୍ ସେମ୍।
ହଁ, ଦେଖାଯାଉଛି, ବନ୍ଦ କରିଦେ।
ଲେଟ୍ 6ଟା ବେଳେ।
କରୁଛି ବା ମଉସା, ବାଟ ଖାଲି ବାଉଳା କରୁଛି।
ଏ ମାନେ ମାଲତୀ ପଟପୁରୁ କୋଉ ପଟେ ବୁଲିକି?
ମାଳତୀ ପାଟପୁରଠୁ ବୁଲି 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 ଆଉଛୁ।
ମାନେ କୋଉ ପଟେ ଛାଡ଼ିଦେଲା? ସିଧା ଛାଡ଼ିଲା ନା?
ନା, ଅଠର ଏବେ ଛାଡ଼ିଲାନି।
ସେ ଯୋଉ ନୂଆ
ଚକଲେଟ।
ନାଇଁ, ମାଳତୀ ପାଟପୁର।
ବଡ଼ ହେଇଗଲୁଣି ନା କଣ? ହଁ, ଏଇ ସବୁଆଡ଼େ ଏଇଠି ପଡ଼ିଯାଇଛି।
ଯଦି ବ୍ରିଜ ଉପରେ ଆସିଥାନ୍ତେ ମାଳତୀ ପାଟପୁରରୁ, ତାହେଲେ ହେଇଥାନ୍ତା।
ତାଳଗୁଡ଼ିଆରେ ମତେ ଟିକେ କଲ୍ କରିଥାନ୍ତୁ ହେଲେ ମୁଁ ରୋଡ ବସେଇ ଦେଇଥାନ୍ତି।
ନା ନା।
ଏଠି ଚାଲିଛି ସବୁ ଭୂତ ଡିସ୍କସନ୍। ଆଭୋକାଡୋ।
ଅଛି କି?
ହଁ, ପାର୍କିଂ ଅଛି।
ପାର୍କିଂ କାଇଁ ଥୁଆ?
ମାମୁଁ, ଏଇ ଯୋଉ ମାମୁଁ ଘରଠି ଥୋଇବା ଗାଡି।
କୋଉ ମାମୁଁ ଏଠି?
ଅଧବାଟେ କାହାର ଗୋଟେ ଥୋଇଦବା।
କଣ ମାମୁଁ ଏଠି ଥୋଇବା? ସେଠି କାଇଁ ଥୋଇବା? ଲାଭ କଣ ହବ? ରାଣୀ ସତୀ ମଣ୍ଡପ ପଳେଇବା, ରାଣୀ ସତୀ ମଣ୍ଡପ ପଳେଇବା।
ତା ଭିତରେ ଗାଡି ପୁରେଇଦବା।
ଭିତରେ ନୁହଁ, ବାହାରେ ରହିବ ଯେ ଚୋରି ହବ।
ସିପୁ ନାହିଁ, ସିପୁ ନାହିଁ, ଆମେ ଆମ ବାବା ଗାଡ଼ି ନେଇକି ଯିବା ପ୍ରେସ୍।
କହୁଛୁ ଗୋଟେ 1.5 କିଲୋମିଟର ହବ ଆଉ କଣ?
ନାଇଁ, ଗାଡି ନେଲେ ପ୍ରାକ୍ଟିସ କରିବା, ଗାଡି ରାତିରେ ଲୋକ ଚୋରି କରିଦେବେ।
ଗାଡି ନବାନି।
ନା, ଚୋର ବୁଲୁଛନ୍ତି।
କୋଉଠୁ କୋଉଠୁ ଆରମ୍ଭ କରୁଛୁ? ଆଷାଢ଼ ମାସିଆ ରଥରେ ମୋ କାଳିଆ ଆସୁଛି ରଥରେ।
ଏଇ ଘରେ ଏସି ଲଗେଇକି ସବୁ ପଡ଼ିଛନ୍ତି। ଆଉ ମୁଁ ଏଇଠି ମୋର ମିରର ଦେଖୁଛି, ମୋର ଆକ୍ଚୁଆଲି ଆସୁଛି କି ନାହିଁ। ଆସୁଛି ନା?
ଏବେ ଆସୁଛି।
ଏଇଠି ଖାଇବା ବି ବଢ଼ା ହେଇସାରିଲାଣି, ସବୁ ଏଠି ବସିଛନ୍ତି। ଆକ୍ଚୁଆଲି ପୁରା ବଢ଼ିଆ ଲାଗୁଛି। ମୋ ଭାଇ ଭଉଣୀ ଗୁଡ଼ା ସବୁ ମୋତେ ମିଳିଯାଇଛନ୍ତି। ଇଏ ମୋର ଗୋଟେ ପାଠ ପଢ଼ୁଆ ଭାଇ।
ନା ନା, ପାଠ ପାଠ ମୋର ନାହିଁ।
ଆଉ ଇଏ ବାବା ଶୋଇ ପଡ଼ିଲେଣି। ଏଇଠି ଏତିକି ଖାଇବା, ଆକୁ ସବୁ କିଛି ମୋ ମାଉସୀ କରିନି, ସବୁ ବାହାରୁ ମଗେଇଛି। ଇଏ ଏଇଠି ବସିଛି ଏଇଠି।
ବର୍ଷା ତୁ ଇଜ୍ଜତ ମତ। ଡାଲମା ବାହାରୁ ମଗେଇଛି।
ବାହାରୁ ମଗେଇଛ, ମୁଁ କହିବି ସେଇଆ।
କହୁଛି ମୁଁ ଲେଖିବି ମାଉସୀ ବାହାରୁ।
ନା, କହିବୁ ମାଉସୀ ସବୁ କରିଛି।
ଏତେ କଷ୍ଟ କରି କରିଛନ୍ତି, ଆମେ ଆସିବୁ ବୋଲି କହୁନୁ।
ଏତେ କଷ୍ଟ କରି ମୋ ମାଉସୀ ସବୁ କରିନି, ସବୁ ମଉସାକୁ କଷ୍ଟ ଦେଇକି ବାହାରୁ ମଗେଇଛି। ସିପୁଆ ବାବା ରିପୁନୁ।
ସବୁ କଣ ଆଡୁ ଦଉଛୁ ବା? ସବୁବେଳେ କଣ ତୁ ରହିବା ଦରକାର? ତମର ପ୍ରାଙ୍କ କରୁଛନ୍ତି ମାନେ ମଜା ଖାଲି କଣ ନିଜେ ରହିବା ଦରକାର? ତୁ କର, ଅନ୍ୟମାନଙ୍କୁ କରା, ତୋ ଫ୍ୟାମିଲିଟା ମାନେ ନା। ଭିଡ଼ିଓ କରି ସମସ୍ତେ ଧରେଇ ଦଉଛି ମତେ କର।
ଗୋଟେ।
ଦେଖିଲୁ ତା ମୁହଁ ତା ମୁହଁ ଦେଖ।
ଆଉ ଦିଟା ଦେ।
ନା, ଗୋଟେ ଭାଇ ଖାଇବାକୁ।
ଭଲ ଲାଗିଲା।
କଣ୍ଟେଣ୍ଟ।
ଦିଟା ବି ଖାଇନାହାନ୍ତି ବା।
ନା, ଖାଇନାହାନ୍ତି।
ତୋ କଥା ମୁଁ ଶୁଣିନି।
ନା ନା, ଖାଇନାହାନ୍ତି। କାଇଁ କହିଲୁ? ଛିଙ୍କିବାକୁ ପଡିଲେ।
ସେ ଛିଙ୍କିବାକୁ ପଳେଇଲେ ଯୋଉ।
ନା, ସିଏ ପଢୁ ପଢୁ ତା କଥା ପଇଲା ଯେ ତୋ ଫେଭରେଟ ଠାକୁର କିଏ? ତୋ ଫେଭରେଟ ନା ନା, ବର୍ଷା ପକଉ, ବର୍ଷା ଝିପ୍ ଝିପ୍ ପକେଇଲା। ତାପରେ ଅଖୁନି କହିଲା, "ହେ, ସାଇ, ତୋ ଫେଭରେଟ ଠାକୁରକୁ ଡାକେ ଯେ ବର୍ଷା ନ ହଉ।" ତାପରେ ତାପରେ ସେ କହିଲା, ତୋ ଫେଭରେଟ୍ ଠାକୁର କି?
ଏବେ
ଫେଭରେଟ୍ ଠାକୁର ମୋ ମା।
ତା ଚୁଟି ଆଉଥିବ, ତା ଚୁଟି।
ଫେଭରେଟ ଠାକୁର ମୋ ମା। ମୁଁ କହିଲି।
ତା ମା ଏମିତି ହାତ ଦେଖେଇଦବ ଆଉ।
ମୋ ମା ନା ସେତେବେଳେ
ମତେ ମୁନା କହିଲା ଜେଜେମା ସୁଧ ଘରକୁ।
ଅମ୍ବି ଦେଇ ତୁ ଯା ରେ ଏଠୁ, ସେ ତତେ ଦେଖିକି ସ୍ପିଡ ହେଇଯାଉଛି।
କିଏ କହିଲା?
ମୁନା ଲୋକଙ୍କୁ ଲଗଉଥିଲା ଖାଇବା, ମତେ ସେମିତି ଦେଖିଲା, ଖାଲି ଦୌଡ଼ିଲା।
ଖାଇବା।
ମାନେ ମା ଦେଖୁ, ମୁଁ ଗୋଟେ କାମ କରୁଛି।
ମୁଁ କହିଲି, ଅଗୁନି କହୁଛି, ଆଲୋ ଆଲୋ ଆଲୋ, କଣ ଏମିତି ହଉଛି?
ଆପଣ କହିଦବ, ମାଉସୀ ତୁ ଘରକୁ ପଳା, ତୋ ପୁଅ ତତେ ଦେଖିଲେ ସ୍ପିଡ ହେଇଯାଉଛି।
ସେ ଯେତେବେଳେ କହିଲା ମୋ ପ୍ରତ୍ୟେକ ଠାକୁର ମୋ ମା, ଅଗୁନି କହୁଛି, ଆଲୋ ତତେ ଦର୍ଶନ ଟିକେ ଦେ। ଆଲୋ, ଏଇଠି ଠାକୁର ଅଛନ୍ତି।
ଅକୁନି ତ କଥା।
ଅକୁନି କିଏ?
ସାନଟା।
ତାର ମୋର ମିଶିଗଲେ ଏରିଆ
ଗଳିବ ତା କଥାରେ।
ଅକୁନି କଥା କହିବ।
ହସି ଗଡ଼ିବ ମାନେ ତୁ ତାକୁ ଦେଖି ହସି।
ସିଏ ଖାଲି ହସିବ, ସିଏ ଖାଲି ହସିବ, ନିଜେ ନିଜେ କହିଦବ, ହସିବ ହସିବ ହସିବ।
ଏ ଯୋଉ କପିଲ ଶର୍ମାର ଇଏ ଭଳିଆ।
ଥଣ୍ଡା ପାଣି ଟିକେ
ମୁଁ କୁଆଡେ ଯିବି?
ମୁଁ କୁଆଡେ ଯିବି?
ଆରେ ଟିକେ ପାଣି ଦିଅ ନା।
ଫଟୋ କେମିତି ବଡ ହେଇଯିବ, ବଢିଯିବ। ପାଖାପାଖି ରାତି 11:30ରେ ଆମର ଏଇଠି ଖଟି ମଜା ଚାଲିଛି, 11:30। ଆଉ ଇଏ ମହାଶୟ ସମସ୍ତେ ଏଠି ଅନେଇଛନ୍ତି। ଗୋଟେ ଯାତ୍ରା ପାର୍ଟି ବନ୍ଧୁ ମଜାମସ୍ତି ଚାଲିଛି। ଆଉ ଏ ଭିଡ଼ିଓଟା କିନ୍ତୁ ବହୁତ ଏନ୍ଜୟମେଣ୍ଟ ହେବ, ଖାଲି ହସି ମଜାକ, ହସି ମଜାକ, ହସି ମଜାକ।
ମେହେନ୍ଦି।
ସରି।
ନା, ଗୋଟେ ଚାଟ ଆଚାର ଟିକେ ଖାଇଦେ। ଯା ଯା, ଆଚାର ଟିକେ ଖାଇବୁ। ଆଚାର ଖାଇବୁ ଯା। କଣ?